ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ କର ମୋର ବଚନ।
ଦ୍ୱାପର ଯୁଗରେ ନନ୍ଦ ଗଉଡ଼ ଘରେ, ନନ୍ଦ ଗଉଡ଼ ଘରେ, ଗାଈ ଚରାଇଲ ବୃନ୍ଦାବନ ଭିତରେ।
ଦ୍ୱାପର ଯୁଗରେ ନନ୍ଦ ଗଉଡ଼ ଘରେ, ନନ୍ଦ ଗଉଡ଼ ଘରେ, ଗାଈ ଚରାଇଲ ବୃନ୍ଦାବନ ଭିତରେ।
ଗୋପାଳ ପୁଅ ସଙ୍ଗେ ଖେଳିଲ ନାନା ରଙ୍ଗେ,
ଗୋପାଳ ପୁଅ ସଙ୍ଗେ ଖେଳିଲ ନାନା ରଙ୍ଗେ,
ବନରେ ବନ ଭୋଜି କଲ କେଡ଼େ ସରାଗେ।
ବନରେ ବନ ଭୋଜି କଲ କେଡ଼େ ସରାଗେ।
ଆହେ ହରି, କଂସ ମାମୁଙ୍କ ନେଇଥିଲ ପରାଣ, ସତ୍ୟବାଦୀ
ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ କର ମୋର ବଚନ।
କାଳନ୍ଦୀ ହ୍ରଦରେ ପଶି କାଳୀ କୁଦାଳି, ହରି ହେ କାଳୀ କୁଦାଳି, ଲକ୍ଷେ ଭାର ପଦ୍ମ ତୋଳି ହେବ ନମାଳି।
କାଳନ୍ଦୀ ହ୍ରଦରେ ପଶି କାଳୀ କୁଦଳି, ହରି ହେ କାଳୀ କୁଦଳି, ଲକ୍ଷେ ବାର ପଦ୍ମ ତଳି ହେବ ନମାଳି।
କାଳିଅ ବିଷ ଜ୍ୱାଳା ଲୋକେ ସୁହାନ ଗଲା,
କାଳିଅ ବିଷ ଜଳା ଲୋକେ ସୁହାନ ଗଲା,
କୋମଳ ଶ୍ରୀଚରଣେ ମୂଢ଼ କାଳି ଦଂଶିଲା।
କମଳ ଶ୍ରୀଚରଣେ ମୂଢ଼ କାଳି ଦଂଶିଲା।
ଆହେ ହରି, କାଳିଅ ଦର୍ପ କଲ ଗଞ୍ଜନ, ସତ୍ୟବାଦୀ ଗୋବିନ୍ଦ
ରାଧା ମୋହନ, ଦୁଃଖ ଦୂରିତ କର ମୋର ବଚନ।
ବନ୍ଦାଉଛି ସତ୍ୟବାଦୀ ଛନ୍ଦା ପୟରେ, ହରି ହେ ଛନ୍ଦା ପୟରେ, ବନ୍ଧା ହେବି ତବ ନାମ ଭାବର ଜୁରେ। ବନ୍ଦାଉଛି ସତ୍ୟବାଦୀ ହରି ହେ ଛନ୍ଦା ପୟରେ, ବନ୍ଧା ହେବି ତବ ନାମ
ଛନ୍ଦା ପୟରେ, ଭାବର ଜୁରେ।
ଦିନ କୃଷ୍ଣଙ୍କ ହଇ ଲାବଣ୍ୟ ପାଦ ଧ୍ୟାଇ,
ଦିନ କୃଷ୍ଣଙ୍କ ହଇ ଲାବଣ୍ୟ ପାଦ ଧାଇ,
ପ୍ରାନ୍ତ କାଳକୁ ପରା ଶଙ୍ଖାଳି ହେବେ ସେହି।
ପ୍ରାନ୍ତ କାଳକୁ ପରା ଶଙ୍ଖାଳି ହେବେ ସେହି।
ଆହେ ହରି, ଦୟାଳୁ ମଣି ଦୁଃଖ ନାଶନ, ସତ୍ୟବାଦୀ
ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ କର ମୋର ବଚନ।
ଆଚ୍ଛା ମା, ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଇପାରିବ ତ?
ହଁ। ହଁ, ଦେଇପାରିବୁ।
ଦେଇପାରିବ? ଆଚ୍ଛା କହିଲ ଦେଖି, ଦିନେ ରାଧା ଦେବୀ ଯମୁନାକୁ କାହିଁକି ଯାଇଥିଲେ?
ଜଳ ଆଣିବାକୁ ଯାଇଥିଲେ।
କୁଆଡେ ଯାଇଥିଲେ?
ଜଳ ଆଣିବା ପାଇଁ ଯାଇଥିଲେ।
ଜଳ ଆଣିବା ପାଇଁ ଯାଇଥିଲେ?
ହଁ।
ମୁଁ କହୁଛି ସେ ପାଣି ଆଣିବା ପାଇଁ ଯାଇଥିଲେ।
ଆମେ କହୁଛୁ ଜଳ ଆଣିବା ପାଇଁ ଯାଇଥିଲେ।
ହେଲେ ମୋ କଥା ରହିବନି?
ନା।
ଆଚ୍ଛା, କାହିଁକି ରହିବନି?
ଜଳର 27 କୋଟି ନାମ।
27 ଗୋଟି ନାମ?
ହଁ।
ଆଚ୍ଛା।
ଜଳ ଯାହା ପାଣି ତାହା।
ଓହୋ ହୋ, ଜଳ ଯାହା ପାଣି ତାହା।
ହଁ।
ଏଇ ପ୍ରକାର ରାଧା ଦେବୀ ଜଳ କି ପାଣି ଧରି ଆସିବା ସମୟରେ ଗୋଟିଏ ଅପୂର୍ବ ଜିନିଷଟିଏ ଦେଖିଛନ୍ତି।
ଆଚ୍ଛା। କଣ ଦେଖିଲ ରାଧେ?
କଣ ଦେଖିଲି କହିବି?
ହଁ।
ହଁ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ ଆଜରେ ମିତଣୀ, ବିଚିତ୍ର ଦେଖିଲି ଆଜ, ଅପୂର୍ବ ଦେଖିଲି ଆଜରେ
ଆଜରେ ସଙ୍ଗାତ ଆଜରେ ମିତଣୀ, ବିଚିତ୍ର ଦେଖିଲି ଆଜ।
ତ୍ରିଭଙ୍ଗୀ ମାଠାଣି ତେରଛ ଚାହାଣୀ,
ତ୍ରିଭଙ୍ଗୀ ମାଠାଣି ତେରଛ ଚାହାଣୀ,
ତ୍ରୈଲୋକ୍ୟ ଜିଣି ତା ମୁଖ କି ସଙ୍ଗାତ ଗୋ ମୁଖ କି ମିତଣୀ, ଅପୂର୍ବ ଦେଖିଲି ଆଜ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ ଆଜରେ ମିତଣୀ, ବିଚିତ୍ର ଦେଖିଲି ଆଜ।
ହେ ମା, ଏ ରାଧା ଦେବୀ କହୁଛନ୍ତି, ହେ ଦୂତୀ, ମୁଁ ଆଜି ଗୋଟିଏ ଅପୂର୍ବ ଜିନିଷଟେ ଦେଖିଲି।
ହଁ ହଁ, କଣ ହେଲା ଏ ରାଧେ? କଣ ଦେଖିଲ?
ତ୍ରିଭଙ୍ଗିମା ଠାଣି ଗୋ,
1300 ଠାଣି।
ମୁଁ ଯୋଉ ଜିନିଷଟି ଦେଖିଲି ତାହା ତ୍ରିଭଙ୍ଗିମା ଠାଣିରେ ଠିଆ ହୋଇଥିଲା।
ହଁ ହଁ, ହଇଏ ରାଧେ,
ପୁଣି ତେରଛ ଚାହାଣୀ, ଆହୁରି ତେରଛେଇକି ମତେ ଚାହିଁଥିଲା ଲୋ।
ହଇଏ ରାଧେ, ତମେ ସେ ହଟିଆ ନାଗ ଶ୍ରୀକୃଷ୍ଣଙ୍କୁ ଦେଖିଲ?
ହଁ। ହଁ ପରା, ତାକୁ ଦେଖିଲି। କୁଆଡ଼େ ଯାଇଥିଲି ଜାଣିଛ?
କୁଆଡ଼େ ଯାଇଥିଲ?
ତମେ ଜାଣିନ?
ନା।
ତମେ ସେଦିନ ମତେ ଏକା କରିକି ଛାଡ଼ି ଦେଇ ପଳେଇ ଆସିଛ, ମୁଁ ଯାଇଥିଲି ଏକୁଟିଆ।
ଆଚ୍ଛା ଆଚ୍ଛା।
ଅଗସ୍ତିଙ୍କ ତାତ ସଙ୍ଗତରେ ଘେନି ଗୋ, ସଙ୍ଗତରେ ଘେନି, ରବି ସୁତାତଟେ ପ୍ରବେଶ ହୋଇଲି। ଅଗସ୍ତିଙ୍କ ତାତ ସଙ୍ଗ
ସଙ୍ଗତରେ ଘେନି ଗୋ ସଙ୍ଗତରେ ଘେନି, ରବି ସୁତା ପତେ ସଙ୍ଗେ ହେଇଗଲି।
11ରେ ବନ ଆଣନ୍ତେ ସଘନ,
11ରେ ବନ ଆଣନ୍ତେ ସଗନ,
ପଥରେ ଦେଖିଲି ସେ ରସିକ ରାଜ ଗୋ, ସେ ନାଗର ରାଜ, ଅପୂର୍ବ ଦେଖିଲି ଆଜ।
ଅପୂର୍ବ ଦେ
ହେ ମା, ଏ
ହଁ ହଁ,
ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି,
ରବି ସୁତା ତତେ ପ୍ରବେଶ ହୋଇଲି,
11ରେ ମନ ଆଣନ୍ତେ ସଘନ।
ପଥରେ ଦେଖିଲି ସେ ରସିକ ରାଜ
ହେ ମା, ଅଗସ୍ତିଙ୍କର ତାତ ହଉଛନ୍ତି କିଏ ମା?
କୁମ୍ଭ ଋଷି।
କୁମ୍ଭ ଋଷିଙ୍କୁ ଧରିକି କଣ ରାଧାଦେବୀ ଗଲେ?
ବୁଢାଟାକୁ ନେଇ କଣ କରିବେ ବା?
ଆଉ କାହାକୁ ଧରିକି ଗଲେ?
ଆଜ୍ଞା,
ହଁ,
କୁମ୍ଭ ଋଷିରୁ ଋଷିଟିକୁ ଛେଦନ କଲେ ରହିଲା କୁମ୍ଭ।
ହଁ,
ରାଧା ଦେବୀ କୁମ୍ଭଟିକୁ ଧରି ଯମୁନା ନଦୀ
କୁମ୍ଭଟିକୁ
ଯମୁନା କୂଳକୁ ଗଲେ।
କୂଳକୁ ଗଲେ।
ରବି ସୂତା ତଟେ ପ୍ରବେଶ ହୋଇଲି। ରବି ଅର୍ଥାତ ସୂର୍ଯ୍ୟଙ୍କର ସୂତା ହଉଛନ୍ତି।
ହଁ, ସୂର୍ଯ୍ୟ, ଯମୁନା।
ଓହୋ, ରାଧାଦେବୀ ଯମୁନାକୁ ପାଣି ହାଣ୍ଡିଟିକୁ ଧରିକି ଗଲେ କିଲୋ।
ହଁ,
11ରେ ବନ ଆଣନ୍ତେ ସଘନ।
ପଥରେ ଦେଖିଲି ସେ ରସିକ ରାଜ।
11ରେ ବନ ଅର୍ଥ କଣ ମା?
11 ରାଶି ଗଣନାରେ ଆସିଛି କୁମ୍ଭ।
କୁମ୍ଭ।
ହଁ,
କେମିତି କହିବି?
କେମିତି କହିଲେ ଦେଖି?
ମେଷ, ବୃଷ, ମିଥୁନି, କର୍କଟ, ସିଂହ,
କନ୍ୟା,
ତୁଳା, ବିଛା।
କନ୍ୟା, ତୁଳା, ବିଛା, ମକର, କୁମ୍ଭ।
ବିଛା, ଧନୁ, ମକର, କୁମ୍ଭ।
ହଁ
ଏଇ ପ୍ରକାର 11ରେ ବନ ଅର୍ଥାତ ପାଣି ଧରିକି ଆସିବା ସମୟରେ କାହାକୁ ଦେଖିଲେ?
ହଁ, ସେ ରସିକ ରାଜ
ରସିକ ରାଜ ହଉଛନ୍ତି କିଏ ମା?
ହଟେ ଶ୍ରୀକୃଷ୍ଣ।
ଯେତେବେଳେ ଦେଖିଲେ କଣ ହେଲା ଜାଣିଛୁ?
କଣ ହେଲା?
ଦେଖିଲା ବେଳକୁ ତ୍ରିଭଙ୍ଗୀ ମାଛିଡ଼ା ଗୋ, ତ୍ରିଭଙ୍ଗୀ ମାଛିଡ଼ା, ହରରି ପୁକଲା ଦ୍ୱିଗୁଣରେ ପୀଡ଼ା। ଦେଖିଲା ବେଳକୁ ତ୍ରିଭଙ୍ଗୀ ମାଛିଡ଼ା ଗୋ, ତ୍ରିଭଙ୍ଗୀ ମାଛିଡ଼ା, ହରରି ପୁକଲା ଦ୍ୱିଗୁଣରେ ପୀଡ଼ା। ଚନ୍ଦ୍ର ସୂତା ଥିଲା ତହୁଁ ହଜିଗଲା,
ଚନ୍ଦ୍ର ସୁତ ଥିଲା ତହୁଁ ହଜିଗଲା।
ମୁଖୁ ନ ଅଇଲା ବିରାଟ ତନୁଜ ଗୋ, ବିରାଟ ତନୁଜ, ଅପୂର୍ବ ଦେଖିଲି ଆଜ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ ଆଜରେ ମିତଣୀ।
ହେ ମା, ଏ ଦେଖିଲା ବେଳକୁ ତ୍ରିଭଙ୍ଗୀ ମା ଛିଡ଼ା,
ହଁ ହଁ, ହରରିପୁ କଲା ଦ୍ୱିଗୁଣରେ ପୀଡ଼ା,
ଚନ୍ଦ୍ରସୁତ ଥିଲା ତହୁଁ ହଜିଗଲା।
ମୁକୁନ ହଇଲା ବିରାଟ ତନୁଜ।
ହେ ମା, ଏ ଯେତେବେଳେ ମୁଁ ଦେଖିଲି ଶ୍ରୀକୃଷ୍ଣ ତ୍ରିଭଙ୍ଗୀମା ଠାଣିରେ ଠିଆ ହୋଇଛନ୍ତି, କିଏ ରାଧା କହୁଛନ୍ତି ଦୂତୀଙ୍କି, ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା।
ହଁ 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 ହଁ, ଆଚ୍ଛା ଆଚ୍ଛା,
ହର ହଉଛନ୍ତି କିଏ ସେ?
ମହାଦେବ,
ମହାଦେବଙ୍କର ରିପୁ କି ଶତ୍ରୁ ହଉଛି କିଏ ସେ?
କନ୍ଦର୍ପ।
ଅର୍ଥାତ କନ୍ଦର୍ପଟା ରାଧାଦେବୀଙ୍କୁ ଦ୍ୱିଗୁଣରେ ପୀଡ଼ିତ କଲା ବୋଲି କହିଲେ।
ଆଚ୍ଛା ଆଚ୍ଛା,
ଚନ୍ଦ୍ର ସୁତ ଥିଲା ତହୁଁ ହଜିଗଲା। ଚନ୍ଦ୍ରଙ୍କର ସୁତ କିଏ ସୀମା?
ବୁଧ
ଅର୍ଥାତ ରାଧାଦେବୀଙ୍କର ବୁଦ୍ଧି ଜ୍ଞାନ ସବୁ ମୁଖ ନଇଲା ବିରାଟ ତନୁଜ।
ହଜିଗଲା। ହଁ।
ବିରାଟ ରାଜାଙ୍କର ପୁତ୍ର ହଉଛି ରାଧାଦେବୀଙ୍କ ମୁହଁରୁ ଆଉ ଉତ୍ତର ମଧ୍ୟ
ଉତ୍ତର। କିଛି ବାହାରିଲା ନାହିଁ।
ବାହାରିଲାନି।
ନା।
ତାପର ପଦରେ କବି କଣ କହୁଛନ୍ତି ଜାଣିଛୁ?
କଣ କହୁଛନ୍ତି?
ଶୈଳ ସୁତାପତି ସୁତର ବାହନ ଗୋ ସୁତର ବାହନ, ପୁଚ୍ଛ ମସ୍ତକରେ ଦିଶେ ଶୋଭାବନ। ଶୈଳ ସୁତାପତି
ସୁତର ବାହନ ଗୋ ସୁତର ବାହନ, ପୁଚ୍ଛ ମସ୍ତକରେ ଦିଶେ ଶୋଭାବନ।
27 ପତି ସଙ୍ଗତେ ଥିବାରୁ
27 ପତି ସଙ୍ଗତେ ଥିବାରୁ
ଦୂରୁ ଦେଖି ସଖୀ ପାଇଲି ମୁଲାଜ, ପାଇଲି ମୁଲାଜ, ଅପୂର୍ବ ଦେଖିଲି ଆଜ। 27 ପତି ସଙ୍ଗତେ ଥିବାରୁ ଦୂରୁ ଦେଖି ସଖୀ ଶୈଳ ସୁତା ପତି ସୁତର ବାହନ।
ପାଇଲି ମୁଁ ଲାଜ। ପିଛା ମସ୍ତକରେ ବିଶେଷ ଭବନ।
ଶୈଳ ଅର୍ଥାତ କଣ ମା?
ପର୍ବତ।
ଶୈଳ ସୁତା, ଶୈଳ ସୁତା ପତି, ଶୈଳ ସୁତା ପତି ସୁତ କାର୍ତ୍ତିକେଶ୍ୱରଙ୍କର ବାହନ ପୁଚ୍ଛ ମସ୍ତକରେ, ଅର୍ଥାତ ମୟୂର ପିଞ୍ଛଟି ଶ୍ରୀକୃଷ୍ଣଙ୍କର ମଥାରେ କେମିତି ଶୋଭା ପାଉଛି।
ପାର୍ବତୀ। ମହାଦେବ। କାର୍ତ୍ତିକେଶ୍ୱର। ମୟୂର। ବିଶେଷ ଭବନ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କିପରି ଛନ୍ଦି ଛନ୍ଦି ସବୁ ଲେଖିଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
27 ପତି ସଙ୍ଗତେ ଥିବାରୁ
ଦୂର ଦେଖି ସଖୀ ପାଇଲି ମୁଁ ଲାଜ।
27ରେ ନକ୍ଷତ୍ର ଗଣନାରେ ଆସୁଛି କିଏ ସେ ମା?
ରେବତୀ।
ରେବତୀଙ୍କର ପତି ବଳରାମ ଶ୍ରୀକୃଷ୍ଣଙ୍କ ସହିତ ଥିବାରୁ ରାଧାଦେବୀ ଦୂରରୁ ଦେଖି ଲାଜ ପାଇ ରହିଲେ।
ବଳରାମ। ହଁ। ହଁ।
କାହିଁକି ଲୋ ମା?
ଲେଖାରେ ଦେଢ଼ଶୁର ହେବେ ବୋଲି।
କିଏ ବଳରାମ?
ହଁ।
ଓ କୃଷ୍ଣଙ୍କର ବଡ ଭାଇ ଯେହେତୁ ଦେଢ଼ଶୁର ହେବେ ବୋଲି ଲାଜ ପାଇକି ରହିଲେ।
ହଁ ହଁ।
ହେଲେ ତମମାନେ ତମ ଦେଢ଼ଶୁରକୁ ଲାଜ ପାଉଛ?
ହିଁ, ଆମର ଆହୁରି ହେଇଛି କି?
ହେଲେ ଲାଜ ପାଇବ?
ହଁ।
ତାପର ପଦରେ କବି କହୁଛନ୍ତି ଲୋ, 8 5 ଧରି କହୁଅଛି ତତେ ଗୋ, କହୁଅଛି ତତେ, ଚାରି ସୁତ ଭ୍ରାତ ଆଣି ଦେବୁ ମତେ।
କଣ କହୁଛନ୍ତି?
8 5 ଧରି କହୁଅଛି ତତେ ଗୋ, କହୁଅଛି ତତେ, ଚାରି ସୁତ ଭ୍ରାତ ଆଣି ଦେବୁ ମତେ। ରାଧା ବାଣୀ ଶୁଣି ଉପ ଇନ୍ଦ୍ର ଭଣି, ରାଧା ବାଣୀ ଶୁଣି ମନ ସୂତ୍ରେ ଗୁନ୍ଥି ଦୂତି ହେଲେ ସଜ ଗୋ, ଦୂତି ହେଲେ ସଜ, ଅପୂର୍ବ ଦେଖିଲି ଆଜ। ହେ ମା, ଏ 8 5 ଧରି କହୁଅଛି ତତେ,
ହଁ ହଁ। ଚାରି ସୁତ ଭାତ ଆଣିଦେବୁ ମତେ।
ରାଧା ବାଣୀ ଶୁଣି ଉପଇନ୍ଦ୍ର ଭଣି।
ମନସୁତ୍ରେ ଉଠି ଦ୍ୱିତୀୟରେ ସଜ।
8ରେ 5 ମିଶେଇଲେ କେତେ ମା?
13।
13ରେ ନକ୍ଷତ୍ର ଗଣନାରେ ଆସୁଛି କିଏ ସେ?
ହସ୍ତା।
ଅର୍ଥାତ ରାଧାଦେବୀ ଦୂତୀଙ୍କର ହସ୍ତଟିକୁ ଧରି ନିବେଦନ ହେଇ କହୁଛନ୍ତି, ହେ ଦୂତୀ, ଚାରି ସୁତ ଭ୍ରାତ ଚାରିରେ ନକ୍ଷତ୍ର ଗଣନାରେ ଆସୁଛି କିଏ ସେ?
ହଁ ହଁ। ହଁ ହଁ। ଆଣିଦେବୁ ମତେ। ରୋହିଣୀ।
ରୋହିଣୀଙ୍କର ସୁତ ବଳରାମଙ୍କର ଭାଇ।
ବଳରାମ। ଶ୍ରୀକୃଷ୍ଣ।
ଦୂତୀଙ୍କୁ ନିବେଦନ ହେଇ କହୁଛନ୍ତି, ହେ ଦୂତୀ, ମୋ ପାଇଁ ଶ୍ରୀକୃଷ୍ଣଙ୍କୁ ଟିକେ ଆଣିଦବନି?
ହଁ ହଁ। ଆଚ୍ଛା ଆଚ୍ଛା।
ଦୂତୀ ସଜ ହୋଇ ବାହାରିଛନ୍ତି ଶ୍ରୀକୃଷ୍ଣଙ୍କୁ ଆଣିଯିବା ପାଇଁ।
ହଁ ହଁ।
ଦେଖିଛନ୍ତି ଶ୍ରୀକୃଷ୍ଣ କଦମ ବୃକ୍ଷ ଉପରେ ବସି ବଂଶୀ ବାଦନ କରୁଛନ୍ତି।
ହଁ ହଁ।
କୃଷ୍ଣଙ୍କୁ ଏଇ ବାର୍ତ୍ତା ପ୍ରେରଣ କରିଛନ୍ତି।
ହଁ ହଁ।
କହିଲେ ତା ଆର ଦିନ ସକାଳୁ ରାଧାଦେବୀ ଯମୁନାକୁ ପାଣି ଆଣିବା ଯିବା ସମୟରେ ତୁମେ ରାଧାଙ୍କୁ ଦେଖାଦେବ।
ହଁ ହଁ। ଆଚ୍ଛା ଆଚ୍ଛା।
ତୁମକୁ ଦେଖି ରାଧାଦେବୀ ଅତ୍ୟନ୍ତ ମାତ୍ରାରେ ବିମୋହିତ ହୋଇଛନ୍ତି।
ହଁ ହଁ।
ତା ଆର ଦିନ ପ୍ରଭାତ ହେଲା, ରାଧାଦେବୀ ପୁଣି ଜଳ ଆଣିବା ପାଇଁ କଳସୀ ଧରି ଯମୁନାକୁ ଯାଉଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା, ଏଇ ସମୟରେ ହଟିଆ ନାଗର ଶ୍ରୀକୃଷ୍ଣ କୋଉଠି ଥିଲେ?
କଦମ୍ବ ଗଛ ମୂଳେ ଥିଲେ।
କି ତାଙ୍କୁ ଘର ମିଳୁନଥିଲା? କହିଲା କଦମ୍ବ ଗଛ ମୂଳେ ଥିଲେ।
ଘର ମିଳୁଥିଲା ଯେ ରାଧାଙ୍କ ଆସିବା ବାଟକୁ ଚାହିଁ ବସିଥିଲେ।
ହଁ, ଓହୋ, ରାଧାଙ୍କ ଆସିବା ବାଟକୁ ଚାହିଁ ବସିଥିଲେ।
ହଁ।
ଏଇ ସମୟରେ କୃଷ୍ଣଚନ୍ଦ୍ର ଉପଲକ୍ଷ୍ୟ କରି କହୁଛନ୍ତି, ଲେଖୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ଚୌପଦୀରେ, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ, ଛିଡା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା
ହଁ ହଁ। ଆଚ୍ଛା ଆଚ୍ଛା।
ହୋଇଥିଲା ରେ ଛିଡା ହୋଇଥିଲା ରେ ଚନ୍ଦ୍ରମୁଖୀ କି ରଙ୍ଗେ।
ସାରଙ୍ଗ ନୟନୀ ସାରଙ୍ଗ ଗମନୀ,
ସାରଙ୍ଗ ନୟନୀ ସାରଙ୍ଗ ଗମନୀ,
ସାରି ଗୋଟିଏ ପଢାଉଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ।
ଛିଡା ହୋଇଥିଲା ରେ
ଚନ୍ଦ୍ରମୁଖୀ କି ରଙ୍ଗ ଉଭା ହୋଇଥିଲା ରେ?
ଛିଡ଼ା ହୋଇଥିଲା।
ସାରଙ୍ଗ ନୟନୀ ସାରଙ୍ଗ ଗମନୀ।
ଶାରୀ ଗୋଟିଏ ପଢାଉଥିଲା ରେ।
କବି କହୁଛନ୍ତି କୃଷ୍ଣଚନ୍ଦ୍ର ଦେଖିଲେ ଚନ୍ଦ୍ରମୁଖୀ କି ରଙ୍ଗରେ ଉଭା ହୋଇଥିଲା।
ହଁ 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 ହଁ।
ଚନ୍ଦ୍ରମୁଖୀ ହଉଛନ୍ତି କିଏ ସେ ମା?
ରାଧା ଦେବୀ।
କି ରଙ୍ଗରେ ଉଭା ହୋଇଥିଲେ କି?
ଛିଡ଼ା ହୋଇଥିଲେ।
ସାରଙ୍ଗ ନୟନୀ ସାରଙ୍ଗ ଗମନୀ।
ଶାରୀ ଗୋଟିଏ ପଢାଉଥିଲା ରେ।
ସାରଙ୍ଗ ନୟନୀ ଅର୍ଥ କଣ ମା?
ମୃଗନୟନୀ।
ସାରଙ୍ଗ ଗମନୀ ଅର୍ଥ
ହସିବା ଗଜଗମନୀ।
ମୃଗନୟନୀ ରାଧେ କି ଗଜଗମନୀ ରାଧେ ଗୋଟେ ଶାରୀଟାକୁ ପାଠ ପଢାଉଥିଲେ,
ହଁ ହଁ। ହଁ। ନା ନା, ଅଭିସାରିକା ସମ୍ବାଦ ପଢାଉଥିଲେ।
ଅଭିସାରିକା ସମ୍ବାଦ ପଢାଉଥିଲେ।
ହଁ।
ଖାଲି ହାତରେ ପଢାଉଥିଲେ ନା ହାତରେ କଣ ଧରିଥିଲେ?
ଧରିଥିଲେ।
ଏକ ଗୋଟି କୁସୁମ ହାର ସେ ଫୁଲର ହାର ଧରିଥିଲା ନାଗରୀ ବରସେ ଚାରି ଅକ୍ଷର। ଏକ ଗୋଟି
କୁସୁମ ହାର ସେ ଫୁଲର ହାର ଧରିଥିଲା ନାଗରୀ ବରସେ ଚାରି ଅକ୍ଷର।
ମୁଁ ବୋଇଲି ତାକୁ ବେନି ଭାଗ କର,
ମୁଁ ବୋଇଲି ତାକୁ ବେନି ଭାଗ କର,
ପ୍ରାନ୍ତ ଭାଗ ପାଇଁ ରସି ମଲାରେ ପିଲା ଝୁରି ମଲାରେ, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ ଛିଡ଼ା ହୋଇଥିଲା ରେ ଚନ୍ଦ୍ରମୁଖୀ କି।
ରଙ୍ଗେ।
ହେ ମା, ଏ କବି କହୁଛନ୍ତି ମା, ଏକ ଗୋଟି କୁସୁମ ହାର ସେ ଫୁଲର ହାର,
ହଁ ହଁ। ଆଚ୍ଛା ଆଚ୍ଛା। ଧରିଥିଲା ନାଗରୀ ସେ ଚାରି ଅକ୍ଷର।
ମୁଁ ବୋଇଲି ତାକୁ ବେନି ଭାଗ କର।
ପ୍ରାନ୍ତ ଭାଗ ପାଇଁ ରସି ମଲାରେ ପିଲା ଝୁରି ମଲାରେ।
କବି କହୁଛନ୍ତି ରାଧା ଦେବୀ ହାତରେ ଗୋଟିଏ
ହଁ। ଫୁଲର ହାର ଧରିଥିଲେ।
ସେ ଫୁଲର ନାଁ ହଉଛି କେତେ ଗୋଟି ଅକ୍ଷର ମା?
ଚାରି ଗୋଟି।
କଣ ଲୋ ମା?
କନିଅରି।
ତମର ବାରି କାନି,
ତମର ଦାଣ୍ଡ କାନି।
ତମ ଘର।
ତମର ଇଶାନ।
ଏ ଏଇଟା କଣଟା ଦେଖିଛୁ?
କାଠିଟା।
ମାରିବି ପୁଟଟା ବାହାରି ପଡିବ। ପ୍ରକୃତ ଅର୍ଥକୁ କଣ ଆସିବ କହ?
ଛୁରୀ ଅନା।
ଆଉ ସେମିତି କହୁନୁ ମତେ ଦାଣ୍ଡ କାନି ବାରି କାନି ବୋଲଉଛୁ। ଏ ମାଇ, ଛୁରିଅନା ଫୁଲକୁ ଯଦି ବେନି ଭାଗ କି ଦି ଭାଗ କରାଯାଏ, ଭାଗକେ କେତୋଟି ଲେଖେ ଅକ୍ଷର ପଡ଼ିଲା?
ହଁ ହଁ। ଆଚ୍ଛା ଆଚ୍ଛା। ଦୁଇଟି ଲେଖାଏଁ।
ଆଦ୍ୟ ପଟ ରହିଲା ଛୁରୀ, ପ୍ରାନ୍ତ ପଟ ରହିଲା।
ଅନା।
କୃଷ୍ଣ କହୁଛନ୍ତି ପ୍ରାନ୍ତ ଭାଗ ପାଇଁ ରସି ମଲାରେ ପିଲା।
ଝୁରି ମଲାରେ।
କୃଷ୍ଣ କହୁଛନ୍ତି ହେ ରାଧେ, ମୁଁ ତୁମ ପ୍ରତି ରସି ମରି ଯାଉଛି, ମୁଁ ଆଡେ ଟିକେ ଅନା ଅନାଲୋ, ଟିକେ ଅନଉନୁ, ଅନେଇବନି?
ହଁ ହଁ। ନାଇଁ। ନାଇଁ।
ହେଲେ ରାଧା ରାଜି ହେବେନି।
ନା।
ହେଲେ କୃଷ୍ଣ କଣ ଛାଡ଼ିଦେବେ କି?
ନାଇଁ, ବିଡ଼ିରେ ଧରିକେ।
ଆଉ ପଦଟେ କହିବେ, ମୋରେ ନୁହ ନିଷ୍ଠୁର ମତି ରାଧେ ନିଷ୍ଠୁର ମତି, ଅନୁସରେ ରହିବି କତିରେ ତୋ ପାଶେ ନୀତି। ମୋରେ ନୁହ
ନିଷ୍ଠୁର ମତି ରାଧେ ନିଷ୍ଠୁର ମତି, ଅନୁସରେ ରହିବି କତିରେ ତୋ ପାଶେ ନୀତି।
ହରଣୀ ନୟନୀ ହେଳା କଲେ ପୁଣି,
ହରଣୀ ନୟନୀ ହେଳା କଲେ ପୁଣି।
ଆଦ୍ୟ ଭାଗ ଦିଅ ମୋର ଗଳାରେ, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ ଛିଡ଼ା ହୋଇଥିଲା ରେ ଚନ୍ଦ୍ରମୁଖୀ କି ରଙ୍ଗେ। ହେ ମା, ଏ
ହଁ ହଁ।
ରାଧା ଦେବୀ ପୁଣି କହୁଛନ୍ତି ନା କଣ?
ଆଚ୍ଛା ଆଚ୍ଛା।
କୃଷ୍ଣଚନ୍ଦ୍ର ତାଙ୍କୁ ଯେତେବେଳେ ମନେଇବାରେ ବିଫଳ ହେଲେ, କହୁଛନ୍ତି କୃଷ୍ଣଚନ୍ଦ୍ର, ହେ ରାଧେ, ମୋ ପ୍ରତି ଆଉ ନିଷ୍ଠୁର ମନୋଭାବ ପ୍ରତିପୋଷଣ କର ନାହିଁ।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ମୋରେ ନୁହ ନିଷ୍ଠୁର ମତି ରାଧେ, ଅନୁସରେ ରହିବି କତିରେ, ହରଣୀ ନୟନୀ ହେଳା କଲେ ପୁଣି।
ନିଷ୍ଠୁର ମତି। ତପସ୍ୟା ନୀତି। ଆଦ୍ୟ ଭାଗ ଦିଅ ମୋର ଗଳାରେ।
ହେ ମା, ଏ କୃଷ୍ଣ କହୁଛନ୍ତି ହେ ରାଧେ, ମୋ ପ୍ରତି ନିଷ୍ଠୁର ମନୋଭାବ ପ୍ରତିପୋଷଣ କର ନାହିଁ।
ହଁ ହଁ। ଆଚ୍ଛା ଆଚ୍ଛା।
ଯଦି କହିବ ତମର କିଣା ଦାସ ଅନୁସର ଯେ କି ଦାସ, କିଣା ଦାସ ହେଇକି ତମ ପାଶରେ ନୀତିଦିନ ରହିବି।
ହଁ ହଁ। ଦାସ ହେଲେ କଣ କରିବ?
କଣ କରିବି?
ହଁ।
ଯଦି କହିବ ତମର ଗୋଡ଼ ହାତ ମୋଡ଼ାମୋଡ଼ି କରିଦେବି। ଆଉ ଏ ଯୁଗରେ ଚଳୁଛି, କଳି ଯୁଗ ହେଇଛି ଆଉ।
ଏବେ ଚଳୁଛି ହେ।
ହଁ, ହରଣୀ ନୟନୀ ହେଳା କଲେ ପୁଣି,
ଆଦ୍ୟ ଭାଗ ଦିଅ ମୋର ଗଳାରେ।
ହେ ହରଣୀ ନୟନୀ ରାଧେ, ମୋ ପ୍ରତି ଚାହିଁବାରେ ତିଳେ ମାତ୍ର କି ଲବେ ମାତ୍ର ଯଦି ହେଳା କରିବ, ତାହେଲେ ଆଦ୍ୟ ଭାଗ ଦିଅ ମୋର ଗଳାରେ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଛୁରିଅନା ଫୁଲର ଆଦ୍ୟ ଭାଗରେ ଅଛି କଣ ମା?
ଛୁରୀ।
ଛୁରୀ ଆଣିକିରି ଗଳାରେ ଦବ।
ହଁ।
କଣ କଣ ଛୁରୀ ଗଳାରେ ଦବ?
ହଁ ହେ।
କଣ ହବ ଜାଣିଛୁ?
କାଟି ହେଇଯିବ।
କାଟି ହେଇଗଲେ, ରକ୍ତ ବାହାରିଲେ, ମରିଗଲେ, ମଶାଣିକି ନେଲେ, ପୋଡ଼ା ହେଲେ, ହାଡ଼ ଶୀତଳା ହେଲେ, ସେ ନଡ଼ିଆ କିଏ ଖାଇବ?
ରକ୍ତ ବାହାରିବ। ମରିଯିବ। ମଶାଣି ନିଆହବ। ପୋଡ଼ା ହବ। ହାଡ଼ ଶୀତଳ ହବ। ନଡ଼ିଆ ଭଙ୍ଗା ହବ। ତମେ ଖାଇବ।
ଏ ତମମାନେ ପଦ ଲେଖାଇବନି?
ନା।
କବି ଶେଷ ପଦରେ କହୁଛନ୍ତି ମା, ମୋରେ ନୁହ ନିଷ୍ଠୁର ମନ ରାଧେ ନିଷ୍ଠୁର ମନ, ଆସିରି ହେଲା ମଦନରେ ମୋ ପ୍ରାଣ ଧନ।
ଆଚ୍ଛା।
ମୋରେ ନୁହ ନିଷ୍ଠୁର ମନ ରାଧେ ନିଷ୍ଠୁର ମନ, ଆସିରି ହେଲା ମଦନରେ ମୋ ପ୍ରାଣ ଧନ। ଆଦ୍ୟ ଅକ୍ଷରକୁ ପ୍ରାନ୍ତରେ ମିଶ।